ଖବରକୁ ଆସିବା, କଟକ ଜଗତପୁର ଅଞ୍ଚଳରେ ଥିବା ଓମ୍ ସାଇ ଲଜ୍ରୁ ମିଳିଲା ଜଣେ ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ଜଗତପୁର ଅଞ୍ଚଳର ବିରଞ୍ଚି ରାଉତ। ସେ ଫୁଲ ବ୍ୟବସାୟ କରୁଥିବା ବେଳେ ଶୁକ୍ରବାର ଠାରୁ ନିଖୋଜ ଥିଲେ। ହେଲେ ଗତକାଲି ସେହି ଲଜ୍ରୁ ତାଙ୍କର ମୃତଦେହ ମିଳିଛି। ଲଜ୍ କର୍ମଚାରୀମାନେ ମୃତଦେହକୁ ଏସ୍ସିବି ମେଡିକାଲରେ ରଖିଯାଇ ଚାଲିଯାଇଥିଲେ। ବିରଞ୍ଚିଙ୍କୁ ସେହି ଅଞ୍ଚଳର ଜଣେ ବ୍ୟକ୍ତି ଗତ ଶୁକ୍ରବାର ଦିନ ଡାକି ନେଇଥିବା ବେଳେ ଗତକାଲି ରହସ୍ୟଜନକ ଭାବେ ମୃତଦେହ ମିଳିବା ଘଟଣା ପରେ ଏହା ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବିରଞ୍ଚି ଲଜ୍ରେ ଥିବା ବେଳେ ଆଉ ଦୁଇ ଜଣ ପୁରୁଷ ଜଣେ ମହିଳା ଥିବା କଥା କହିଛନ୍ତି ବିରଞ୍ଚିଙ୍କ ପତ୍ନୀ। ସେଭଳି ବାପାଙ୍କୁ ହତ୍ୟା କରିବା ପରେ କଟକ ବଡ଼ ମେଡିକାଲରେ ଆଣି ମୃତଦେହ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ବିରଞ୍ଚିଙ୍କ ଝିଅ। ଜଗତପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ମଧ୍ୟ ଲଜ୍କୁ ଯାଇ ତଦନ୍ତ କରିବା ସହ ଲଜ୍ ସିଲ୍ କରିଛି।
ଆଚ୍ଛା, କ'ଣ ହେଇଥିଲା କହିଲେ?
ହେଇଥିଲା ଆଜ୍ଞା, ଚାରିଜଣ ଡାକିକିନା ନେଇକିନା ମୋ ବାପାଙ୍କୁ ମାରି ଦେଇଛନ୍ତି।
ଆଚ୍ଛା।
ମାରିଦେଇଛନ୍ତି ଆଉ ତାଙ୍କ ଫୋନ୍ ବି ଥାନାବାଲାଙ୍କ ପାଖରୁ ମିଳିଲା। ଆମେ ଥାନାବାଲାଙ୍କଠୁ ଫୋନ୍ ପାଇଛୁ। ଆଉ ବଡି ଏଇଠି ପାଇଲୁ, ପକେଇ ଦେଇକି ପଳେଇ ଯାଇଛନ୍ତି। ଆଉ
କୋଉଠି ପକେଇ ଦେଇଥିଲେ?
ଲଜ୍ ବାଲା ଆଣିକି ପକେଇ ଦେଇ ଯାଇଛନ୍ତି। ଆଉ ହଁ, ଆମ ଦୋକାନ ପାଖରେ ତାଙ୍କର ଘର।
ଏସ୍ସିବିରେ?
ସେ ଡାକିଲେ, କହିଲେ କି ଆସ ଭାଇ, ଏଇଠି ପିଇବା ପାଇଁ ହେଇଛି, ଇଏ ହେଇଛି। ତାଙ୍କୁ ଡାକିଲେ ଫୋନ୍ କରିକି, ଫୋନ୍ ସେ ଯାଇଛନ୍ତି ବାପା।
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୁଁ ସେ କହୁଛି, ଲଜ୍ ବାଲା କହୁଛି ଯେ ଚାରି ଜଣ ଥିଲେ, ଗୋଟେ ଝିଅ, ଦୁଇଟା ପୁଅ ଆଉ ତମ ସ୍ୱାମୀ, ଚାରି ଜଣ ଥିଲେ। ମୁଁ କହିଲି ଆପଣ କେମିତି ଦେଖିଲେ? କହିଲେ ମୋତେ ଏଇଠି ସବୁ ଦେଖା ହେଇଛି, ଆଉ ତମ ସ୍ୱାମୀ ନାଁ ପଡ଼ିନି, ଆଉ ସେ ହେମନ୍ତ ସାହୁ ଆଉ ଜଣେ ତାଙ୍କ ନାଁ ପଡ଼ିଛି। ଆଉ ସେ ଝିଅ କିଏ? ନା ଝିଅ ନାଁ ପଡ଼ିନି, ଜାଣିଲ। ସେ ହେମନ୍ତ ସାହୁ ଆଉ ଜଣେ